ହେଲା, ସେଥିପାଇଁ ମତେ ଏ କଥାଟା ବହୁତ ବାଧିଲା। ଆମେ ସବୁ ମାଗଣା ଅଣ୍ଡା ଛତୁଆ ଖାଉଛୁ ନା? ଭାରି ତ ସାହସ ତୋର। ଆରେ, ତୁମେ ମାନେ କଣ ପଇସା ଦେଇ ବେସରକାରୀ ବିଦ୍ୟାଳୟରେ ପଢୁଛ ବୋଲି ସରକାରୀ ବିଦ୍ୟାଳୟରେ ପଢୁଥିବା ଆମ ପରି ପିଲାମାନଙ୍କୁ ଏପରି ହୀନ ମଣି ପୁଣି ଗଣମାଧ୍ୟମରେ ୟାଡୁ ସିଆଡୁ କହି ଏ ସରକାରୀ ବିଦ୍ୟାଳୟର ପିଲା, ଆମେ ବେସରକାରୀ ବିଦ୍ୟାଳୟର ପିଲା, ଏମିତି ସବୁ ଭେଦଭାବ ସୃଷ୍ଟି କରିବ? କାହିଁ, ଆମେ ସବୁ ଯେ ସରକାରୀ ବିଦ୍ୟାଳୟରେ ପଢୁଛୁ, ତୁମ ବିଷୟରେ ତ କିଛି ଫାଲତୁ କଥା କହୁନ। ହଁ, ତୁମେ ଏବେ କହିବ ଯେ ଆମେ ତ ପୁରା ଭଲ, ଆମେ ତ ପାଠ ସାଠ ସବୁଥିରେ ଏକ ନମ୍ବର, ଆଉ ଆମ ପାଖରେ କଣ ଦୋଷ ଅଛି ଯେ ତୁମେ କହିବ? ମୁଁ କିଛି କହୁନି ବୋଲି ନା। ଆଉ ଆମେ ଗଛ ଚଢି ପାରିବୁ, ନଈ ପହଁରି ପାରିବୁ, ମାଛ ଧରି ପାରିବୁ, ପୁଣି ଆମର ପ୍ରଥମ ଶ୍ରେଣୀ ପିଲା ବି ନଈ ପହଁରି ଯିବ। ତୁମେ ମାନେ ପାରିବ? ପାରିବ? ତୁମେ ସାମାନ୍ୟ କଥା ଗୁଡା ପାଇଁ ପୁଣି କୋଚିଂ ନେବାକୁ ଯିବ, ସେ ପୁଣି କୁଣ୍ଡ ପରିକା ବକଟେ ନାଗୁରୁ ସୁଇମିଂ ପୁଲରେ ତୁମେ ମାନେ ପଇସା ସାରି ପହଁରା ଶିଖିବାକୁ ଯିବ। ଭାରି ହସ ମାରୁଛି ମତେ ଏ କଥା। ଆଉ ବାକି ରହିଲା ପାଠ ପଢା କଥା, ଆମେ ସରକାରୀ ବିଦ୍ୟାଳୟର ପିଲା ସବୁ ପାଠ ପଢାରେ କେତେ ଭଲ, ଯିଏ ସେ ବିଷୟରେ ଜାଣିବାକୁ ଚାହୁଁଛ କି ପ୍ରଶ୍ନ କରୁଛ, ସେମାନେ ଟିକେ କୁହନ୍ତୁ, ତାଙ୍କ ବାପା ମା, ଜେଜେ ଜେଜେମା, ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ସ୍କୁଲରେ ପଢିଛନ୍ତି? ଆମକୁ ପା ଜୋତା ସିଲେଇଠୁ ଚଣ୍ଡୀ ପାଠ ଯାଏ ସବୁ ଆସେ, ଆଉ ତୁମେ ଆମ ପାଠ ପଢା କଣ ଖୋଜୁଛ ମ? ମନେ ରଖିଥା, ଆମକୁ ହଳରେ ଚଷି ଆସେ ଆଉ କଲମରେ ବି ଚଷି ଆସେ। ଆଉ ଗୋଟେ କଥା ହେଲା, କହିଲୁ କଣ ନା ଆମେ ମାଗଣାରେ ଅଣ୍ଡା ଛତୁଆ ଖାଉଛୁ ନା? ହଁ, ଖାଉଛୁ ତ ସେଇଠୁ କଣ ହେଲା? ସୂର୍ଯ୍ୟ କିରଣ, ପାଣି, ପବନ ଏସବୁ ତ ଆମେ ସମସ୍ତେ ମାଗଣାରେ ପାଉଛୁ, ତୁମେ ମାନେ ବି ସମସ୍ତେ ପାଉଛ। ତାହେଲେ ଏଗୁଡା କଣ ଖରାପ? ଆଉ ଯେଉଁ ଅମ୍ଳଜାନ ହସ୍ପିଟାଲରେ ମିଳୁଛି, ଯେଉଁ ପାଣି ବୋତଲରେ ବିକ୍ରି ହେଉଛି, ସେଇଗୁଡା ସବୁ ଭଲ। ଯେଉଁମାନେ ଅମୁଲ ସେରେଲାକ ଖାଉଛ ସେଗୁଡା ଭଲ ବୋଲି କୁହ, ଆମର କିଛି ଅସୁବିଧା ନାହିଁ, ଆମେ ତୁମକୁ କିଛି କହୁନୁ ତ। କିନ୍ତୁ ତା ବୋଲି କଣ ତୁମେ ଆମ ଗାଈ କ୍ଷୀର, ଚୁଡ଼ା ଗୁଣ୍ଡ, ଅଣ୍ଡା ଛତୁଆକୁ ଏମିତି କହିବ? ଏଡ଼େ ସାହସ! ଆଉ ବେଶୀ କିଛି କହୁନି, କହିଲେ ପୁଣି ତୁମେ କହିବ ଆମକୁ ଏମିତି ସେମିତି କରି କହିଲା। ଦିଅ, ଛାଡ, ଆଉ ଛାଡ। ସେ ଝିଅଟାର ବୁଦ୍ଧି ସୁଦ୍ଧି ବୋଲି ଟିକେ ହେଲେ ନାହିଁ, କୁଆଡୁ କଣ କହିଦେଲା। ଆଉ ତା ବୋଲି କଣ ଆମେ ସେମିତି ହେବା ନା ମ? ଆମେ ପରା ସରକାରୀ ବିଦ୍ୟାଳୟର ପିଲା। ସରକାରୀ ବିଦ୍ୟାଳୟ ଜିନ୍ଦାବାଦ। ଆଉ ମୁଁ ସରକାରୀ ବିଦ୍ୟାଳୟରେ ପାଠ ପଢୁଥିବାରୁ ଗର୍ବିତ, ଆଉ ବହୁତ ଗର୍ବିତ। ସରକାରୀ ବିଦ୍ୟାଳୟ।